ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ଯଦି ଫୋନ୍ପେ ଚଲାଇବାକୁ ଚାହୁଁଛନ୍ତି, ତା ବି ଆପଣଙ୍କର ବିନା ଏଟିଏମ୍ରେ ଆପଣମାନେ ଫୋନ୍ପେରେ କେମିତି ଆକାଉଣ୍ଟ ଏଡ଼୍ କରିପାରିବେ ଏବଂ UPI pin set କରିପାରିବେ, ସେ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ମୁଁ ଫୋନ୍ପେକୁ ଓପନ୍ କରିଦେଇଛି। ଏଇଠି ଆପଣ ଦେଖୁଥିବେ, ଫୋନ୍ପେ ଓପେନ୍ କରିଛି। ଓପେନ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ରାଇଟ୍ କର୍ଣ୍ଣରରେ ଯେଉଁଟାକି ଆପଣଙ୍କର ଦେଖୁଥିବେ ଲୋଗୋ ଲଗାଯାଇଛି, ଲେଫ୍ଟ କର୍ଣ୍ଣରରେ ସରି, ଏବଂ ସେଠି ମୋର ପ୍ରୋଫାଇଲ୍ସ ରଖାଯାଇଛି। ଏଇଠି ଆପଣମାନେ ଦେଖୁଥିବେ। ତ ମୁଁ ଏଇଠି ଟ୍ୟାପ୍ କରିଦେଲି। ସେଇଠି ଟ୍ୟାପ୍ କଲା ପରେ ପ୍ରୋଫାଇଲ୍ ଖୋଲିଯିବ। ପ୍ରୋଫାଇଲ୍ ଖୋଲିଗଲା ପରେ ଏଇଠି ଆପଣ ଦେଖୁଥିବେ ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତାପରେ ପ୍ରାଇମେରୀ, ତାପରେ ସେକେଣ୍ଡରେ ଗୋଟେ ଅଛି ଆପଣଙ୍କର ମୋର ପଞ୍ଜାବ ବ୍ୟାଙ୍କ ଯେଉଁ ଦେଖାଉଛି। ମୁଁ ସେଇଠି ଆପଣଙ୍କୁ ଦେଖାଉଛି ସେଟ୍ କରିକି। ମୁଁ ଏଇଠି କ୍ଲିକ୍ କରିଦେଲି। ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖୁଥିବେ ଆପଣଙ୍କର ପଞ୍ଜାବ ବ୍ୟାଙ୍କ ଆସିଯାଇଛି। ତ ଏଇଠି ଉପରକୁ ଟିକେ ସ୍କ୍ରୋଲ୍ କରିଦେବି। ତ ଏଇଠି ମୁଁ କ'ଣ କରିବି ନା, ତ ଏଇଠି ଦେଖୁଥିବେ ମୁଁ ରିସେଟ୍ କରୁଛି। ରିସେଟ୍ରେ ତ ମୁଁ ଏଇଠି ଆପଣମାନଙ୍କୁ ଦୁଇଟି ଅପସନ୍ସ ଆସିଯିବ। ଆପଣମାନେ set UPI pin using ଆପଣଙ୍କର ଆଧାର ମାଧ୍ୟମରେ ସେଟ୍ କରିପାରିବେ ଏବଂ ଦ୍ୱିତୀୟରେ ଆପଣଙ୍କର ATM କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ସେଟ୍ କରିପାରିବେ। ତ ମୁଁ ଯେହେତୁ ଆପଣଙ୍କ ପାଖରେ ଯଦି ATM କାର୍ଡ଼ଟି ନାହିଁ, ତାହେଲେ ଆପଣମାନେ କେମିତି କରିବେ ନା, ମୁଁ ସେଇଟା ଦେଖାଉଛି। ଆଧାର କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ଥିବ ଏବଂ ସେଇ ନମ୍ବରଟି ଯଦି ଆପଣଙ୍କର ଆକାଉଣ୍ଟରେ ଲିଙ୍କ୍ ଅଛି, ତାହେଲେ ଆପଣମାନେ ଏଟାକୁ ଅତି ସହଜରେ ଆପଣମାନେ ଏହାକୁ ଏଡ଼୍ କରିପାରିବେ। ତ ମୁଁ ଏଠି ଆପଣ ଦେଖୁଥିବେ ମୋର ATM debit କାର୍ଡ଼ରେ ଲିଙ୍କ୍ ସେଇଟା ଟିକ୍ ଅଛି। ତ ମୁଁ ଏଇଠି ଟିକ୍ କରିଦେଉଛି। ଏଇଠି ଟିକ୍ କଲା ପରେ ପ୍ରୋସିଡ଼୍ ଯେଉଁ ଅପସନ୍ସ ଅଛି, ତାରି ଉପରେ କ୍ଲିକ୍ କରିଦେଉଛି। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିଦେବେ ଏଠି ଆପଣଙ୍କର। ତ ଏଇଠି ଆପଣଙ୍କର ଯେଉଁ ମାଗୁଛି ଭେରିଫାଏ ଆଧାର ନମ୍ବର, ତାପରେ ଏଠି ଯେଉଁ enter first 6 digit of Aadhaar number। ତ ମୁଁ ପ୍ରଥମ 6ଟି ଆଧାର ନମ୍ବର ଏଠି ମୁଁ ଦେଇଦେଉଛି। ମୁଁ 6ଟି ଆଧାର ନମ୍ବର ଦେଲା ପରେ ଏଠି ଆପଣଙ୍କର ଯେଉଁ ପ୍ରୋସିଡ଼୍ ବଟନ୍ ଅଛି, ଏଇଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ଗୋଟେ 6 ଡିଜିଟ୍ର OTP, ଆଧାର OTP ଆସିଯିବ। ତ ଏଠି ମୁଁ ଏଟାକୁ ରାଇଟ୍ରେ କ୍ଲିକ୍ କରିଦେଉଛି। ଦେନ୍ ଆପଣଙ୍କର ଏଇଟା ଅଟୋମେଟିକ୍ ଫିଲ୍ ହେଇଯିବ। ବ୍ୟାଙ୍କ OTP ବି ଆସିଗଲା। ତାପରେ ମୁଁ ଏଠି ଲେଖୁଥିବି, ଏଇଠି ଲେଖୁଛି ଆପଣଙ୍କ "Bank OTP has been send to your register mobile"। ତାପରେ ଏଠିକି ମୁଁ କ୍ଲିକ୍ କରିଦେଉଛି। ରାଇଟ୍ରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର UPI pin set କରିବା ପାଇଁ କହିବ। ତ ଏଠି ମୁଁ ମୋର UPI pin set କରୁଛି। ଦେନ୍ ଆପଣଙ୍କର ରାଇଟ୍ରେ କ୍ଲିକ୍ କରିଦେବା। ଦେନ୍ ଆପଣଙ୍କର କନଫର୍ମ କରିବା ପାଇଁ କହୁଛି। ତ ମୁଁ ଏଠି କନଫର୍ମ ପାଇଁ ପୁଣି ରି ଏଣ୍ଟର କରିଦେଲି। ଦେନ୍ ଆପଣଙ୍କର ଏଠି ଦେଖୁଥିବେ ଆପଣଙ୍କର verify UPI pin successfully। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ଯଦି ଚାହୁଁଛନ୍ତି, ବିନା ଆଧାର, ସରି, ବିନା ATM କାର୍ଡ଼ରେ ବି ଆପଣମାନେ ନିଜର ଫୋନ୍ପେରେ ଆକାଉଣ୍ଟ ଏଡ଼୍ କରିପାରିବେ ଏବଂ ଏଟାକୁ ଆପଣମାନେ ୟୁଜ୍ କରିପାରିବେ। ତ ଏଇଟା ହେଇଗଲା। ମୁଁ ଏବେ ଆପଣମାନଙ୍କୁ ବାଲାନ୍ସ ଚେକ୍ କରିକି ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଠି ମୁଁ ବାଲାନ୍ସ ଚେକ୍ରେ ଆସିଗଲି। ବାଲାନ୍ସ ଚେକ୍ରେ ଆସିଗଲା ପରେ ଏଠି ଆପଣ ଦେଖୁଥିବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତାପରେ ଏଠି ମୋର UPI pin ମୁଁ ଏଣ୍ଟ୍ରି କରିଦେଲି। ତାପରେ ଆପଣମାନଙ୍କୁ ମୁଁ ବାଲାନ୍ସ ଚେକ୍ରେ ସିଲେକ୍ଟ କରିଦେଲି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖୁଥିବେ ବାଲାନ୍ସ 0 ଦେଖାଉଛି, ଯେହେତୁ ମୋର 0 ଆକାଉଣ୍ଟ। ତ ଏଇ ପ୍ରକାରେ ଆପଣମାନେ ଯଦି ଆପଣଙ୍କର ATM କାର୍ଡ଼ଟି ନାହିଁ, ତାହେଲେ ଆପଣମାନେ ଆଧାର ମାଧ୍ୟମରେ ହିଁ ଆପଣଙ୍କର ଫୋନ୍ପେରେ ଆକାଉଣ୍ଟ ଏଡ଼୍ କରିପାରିବେ ଏବଂ UPI pin set କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।